ଓମ୍ ଶାନ୍ତି। ମନୁଷ୍ୟର ସର୍ବାଙ୍ଗୀନ ବିକାଶ ପାଇଁ, ଅର୍ଥାତ୍ ସୁଖ, ଶାନ୍ତି, ସ୍ୱାସ୍ଥ୍ୟ, ସମ୍ପଦ ପାଇଁ ଯୋଗ କରିବା ଅତ୍ୟନ୍ତ ଆବଶ୍ୟକ। ଯୋଗ ହିଁ ଏକମାତ୍ର ମାଧ୍ୟମ। ବଡ଼ିର, ମାଇଣ୍ଡର, ସ୍ପିରିଟର ବିକାଶ ହେଲେ ମନୁଷ୍ୟ ସୁଖ ଶାନ୍ତିରେ ରହିପାରେ। ଯୋଗ ଶବ୍ଦ ହିଁ ନିଜକୁ ନିଜେ ଜଣେଇ ଦିଏ, ଯାହା ବୃଦ୍ଧି କରାଏ, ସ୍ୱାସ୍ଥ୍ୟ କରାଏ। ତେଣୁ ଯେମିତି 3ରେ 4 ମିଶାଇଲେ 7 ହୋଇଥାଏ, ଅର୍ଥାତ୍ 3 ଠାରୁ ବି 4 ଠାରୁ ବି ଅଧିକ ସଂଖ୍ୟା ମିଳେ। ଠିକ୍ ସେହିପରି ମନୁଷ୍ୟ ଜୀବନରେ ଯାହା ବୃଦ୍ଧି ହେବାର ଆବଶ୍ୟକ ଅଛି, ତାହା ଯୋଗ ଦ୍ୱାରା ହିଁ ସମ୍ଭବ। ଏହା ନିଶ୍ଚିନ୍ତ ସତ୍ୟ। ଯଦି ଆମେ ଶରୀରକୁ ସୁନ୍ଦର, ସ୍ୱାସ୍ଥ୍ୟ, ନିରୋଗୀ, ବଳିଷ୍ଠ ରଖିବା ପାଇଁ ଚାହୁଁଛେ, ତାହେଲେ ଶାରୀରିକ ଯୋଗ କରିବା ନିତ୍ୟାନ୍ତ ଦରକାର, ଯାହା ପ୍ରତ୍ୟେକ ମନୁଷ୍ୟ ଚାହିଁଥାନ୍ତି। ଠିକ୍ ସେହିପରି ମନ ମଧ୍ୟ ସ୍ୱସ୍ଥ ରହିବା ଦରକାର, ମନ ସ୍ଥିର ରହିବା ଦରକାର, ଶାନ୍ତ ରହିବା ଦରକାର। ମନର ସ୍ୱାସ୍ଥ୍ୟ, ଶାନ୍ତି, ଏକାଗ୍ରତା ପାଇଁ ବି ମନର ଯୋଗ ଦରକାର। ମନ କାହା ସାଙ୍ଗରେ ଯୋଡ଼ି ହେବ, କାହା ସାଙ୍ଗରେ ଯୋଗ କରିବ, ଏଥିପାଇଁ ରାଜଯୋଗର ଶିକ୍ଷା ବି ଆବଶ୍ୟକ। ମନର ଏକାଗ୍ରତା ସର୍ବସିଦ୍ଧି ପ୍ରାପ୍ତ କରାଏ। ସେଥିପାଇଁ କୁହାଯାଏ, ମନର ମୂଳେ ଏ ଜଗତ। ମନ ପବିତ୍ର ଥିଲେ ଗଡ଼ିଆ ଗଙ୍ଗା। ମନ ଦ୍ୱାରା ଜଗତକୁ ଜିତି ହେବ। କିନ୍ତୁ ମନ କ'ଣ, କିପରି ସ୍ଥିର କରିବା, କେଉଁଥିରେ ଲଗେଇଲେ ସ୍ଥିର ହେବ? ମନକୁ ନ ଜାଣିଲା ପର୍ଯ୍ୟନ୍ତ ମନକୁ ସ୍ଥିର କରିହେବ ନାହିଁ। କିନ୍ତୁ ମନକୁ ଜିତି ପାରିଲେ ଜଗତକୁ ଜିତି ହେବ। ମନ ପବନ ଘୋଡ଼ା ଠାରୁ ଆହୁରି ଶକ୍ତିଶାଳୀ। ତେଣୁ ସେ ଶକ୍ତିକୁ ନିଜର ବିକାଶ ଦିଗରେ ଲଗାଇବାକୁ ହେଲେ ସ୍ଥିର କରିବାକୁ ପଡ଼ିବ, ୟା ତାକୁ ଉପଯୁକ୍ତ କାମରେ ଲଗାଇବା ପାଇଁ ପଡ଼ିବ। ସେଥିପାଇଁ ରାଜଯୋଗର ଅଭ୍ୟାସ କରିବା ନିହାତି ଦରକାର। ହର କେହି ବି ଚାହିଁଥାନ୍ତି ଶକ୍ତି ପ୍ରାପ୍ତ କରିବାକୁ, ଶକ୍ତିମାନ ବନିବାକୁ, ଅସମ୍ଭବକୁ ସମ୍ଭବ କରି ଦେଖେଇବାକୁ, ଯାହା କୋଟିଏରୁ ଗୋଟିଏ କିଏ କରନ୍ତି। ଇଏ ସମସ୍ତ କ୍ରିୟା ହାସଲ ହେବ ଯୋଗ ଏକମାତ୍ର ରାସ୍ତା ଦ୍ୱାରା। ଯଦି ନିଜ ପାଖରେ ଶକ୍ତି ନାହିଁ, କେତେ ବି ବଳିଷ୍ଠ ଶରୀର ଥାଉ, କିଛି ମୂଲ୍ୟ ନାହିଁ। ସୁନ୍ଦର ଜୀବନ ପାଇଁ ମନ ଶାନ୍ତ, ସ୍ଥିର, ବୁଦ୍ଧିମାନ ହେବା ଦରକାର। ନହେଲେ ତ ପଶୁପକ୍ଷୀ ସମାନ, ଗଧର ଜୀବନ ଭଳି। କୀର୍ତ୍ତିମାନ, ଗୁଣବାନ, ଶୌର୍ଯ୍ୟବାନ ପାଇଁ ହିଁ ଯୋଗ ଏକମାତ୍ର ରାସ୍ତା, ଯାହା ସମସ୍ତଙ୍କୁ ଆକର୍ଷିତ କରେ। ଦରକାର ଅଦ୍ଭୁତ ଶକ୍ତି ପ୍ରାପ୍ତ ହୁଏ, ସିଦ୍ଧି ପ୍ରାପ୍ତ ହୁଏ। ଇଏ ବି ମଧ୍ୟ ଯୋଗ ଦ୍ୱାରା ହିଁ ମିଳିଥାଏ। ତୃତୀୟ କଥା, ସ୍ପିରିଟର ବିକାଶ, ଆତ୍ମାର ବିକାଶ। ଆତ୍ମାର ବିକାଶ ହିଁ ସର୍ବାଙ୍ଗୀନ ବିକାଶ। ଆତ୍ମା ଯୋଗ ଦ୍ୱାରା ହିଁ, ଅଧ୍ୟୟନ ଦ୍ୱାରା ହିଁ ଆତ୍ମାରେ ଥିବା ଅରିଜିନାଲ ଶକ୍ତି, ଯାହାକି ସୁପରିୟର ଶକ୍ତି ହାସଲ ହୁଏ। ତେଣୁ ଶକ୍ତି, ଗୁଣ, ଚରିତ୍ର, ସମ୍ମାନ, ୟଶ, କୀର୍ତ୍ତି ଇଏ ଭାଗ୍ୟରେ ମିଳେନି। ୟାକୁ ଯୋଗ ଦ୍ୱାରା ଭାଗ୍ୟରେ କନଭର୍ଟ କରାଯାଏ। ଭାଗ୍ୟ ଚମକି ଉଠିବ, ଯାହାକୁ ମିରାକିଲ୍ ବୋଲି କୁହାଯାଏ। ସମସ୍ତେ ନିଜ ଜୀବନ ପାଇଁ ଚମତ୍କାରିତାକୁ ଆଶା ରଖିଥାନ୍ତି, ମଲା ମୁହଁରୁ ବି ବଞ୍ଚିବା ପାଇଁ ଆଶା ରଖିଥାନ୍ତି। କୌଣସି ମନୁଷ୍ୟ ବି ଚାହେଁନି କି ମୁଁ ଶକ୍ତିହୀନ ହେଇଯିଏ। ସମସ୍ତଙ୍କୁ ଭାଗ୍ୟବାନ ହେବାର ବହୁତ ଇଚ୍ଛା, କିନ୍ତୁ ଭାଗ୍ୟବାନ ହେବା ପାଇଁ ଆତ୍ମାକୁ ପରମପିତା ପରମାତ୍ମା, ସୁପ୍ରିମ ଇନଫିନାଇଟି ଶକ୍ତି ସାଙ୍ଗରେ ଯୋଡ଼ିବାକୁ ହେବ, ଯାହାଦ୍ୱାରା ଆତ୍ମା ଚାର୍ଜ ହୋଇ
ସମସ୍ତ ଶକ୍ତି ହାସଲ ହେଇପାରିବ। ଏବେ କୁହନ୍ତୁ, ଯୋଗ କାହିଁ କରିବା? କମେଣ୍ଟ ଲେଖନ୍ତୁ, କରିବା ନା ନ କରିବା? କ'ଣ ଚାହୁଁନାହାନ୍ତି ଶାରୀରିକ ସ୍ୱାସ୍ଥ୍ୟ ସହିତ ମନକୁ ବି ସରସ, ସୁନ୍ଦର, ଶାନ୍ତମୟ ବନେଇବା ସହିତ
ନିଜକୁ କୀର୍ତ୍ତିମାନ, ଯଶବାନ, ଶୌର୍ଯ୍ୟବାନ, ବଳବାନ, ଗୁଣବାନ ବନେଇବା?